ଆଜି ବୌଦ୍ଧ ଜିଲ୍ଲା ସଦର ବ୍ଲକଠାରେ ଚଳିତ ବର୍ଷର ପ୍ରଥମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସ୍ପି ରାହୁଲ ଗୋୟଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୁଗ୍ମ ଜନଶୁଣାଣିରେ ଭାଗ ନେଇଥିଲେ। ଏହି ଅବସରରେ ଅନେକ ହିତାଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ଖମେଶ୍ୱରୀ ଝୁଲି ଗ୍ରାମର ଯୁକ୍ତ 2 କଳା ପରୀକ୍ଷାରେ ରାଜ୍ୟ ଟପର ହୋଇଥିବା ଦେବେନ୍ଦ୍ର ଖମାରୀ ଓ ତାଙ୍କ ପିତା ଦୟାନିଧି ଖମାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଦେବେନ୍ଦ୍ରଙ୍କ ସ୍ୱପ୍ନ ଥିବା ସିଭିଲ ସର୍ଭିସ ପାଇଁ ତାଙ୍କ ମନୋବଳ ବୃଦ୍ଧି କରିବା ସହିତ ବିଭିନ୍ନ ଟିପ୍ସ ପ୍ରଦାନ କରିଥିଲେ। ଆଜି ଅନୁଷ୍ଠିତ ଜନଶୁଣାଣିରେ ହରଭଙ୍ଗା ବ୍ଲକର ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ସହିତ ଏହାର ସମାଧାନ ପାଇଁ ଦାବି ଜଣାଇଥିଲେ।
ଆମର ଦାବି ରହିଛି ଯେ ଆମର ଗୋଟେ ପ୍ରମୋସନ୍ ଲାଷ୍ଟ ଟାଇମ୍ରେ ହେଇଥିଲା, ଲେଭେଲ୍ 1, ଲେଭେଲ୍ 2, ଏମିତି ଗୋଟେ ପ୍ରମୋସନ୍ ସିଷ୍ଟମ୍ ଆସିଛି, ଯଦ୍ୱାରା କି ପ୍ରମୋସନ୍ ତ ହେଇଛି, କିନ୍ତୁ ତା ଭିତରେ କିଛି ସମସ୍ୟା ଆମର ଅଛି। ସେ ସମସ୍ୟାର କେମିତି ସମାଧାନ କରାଯାଉ ବୋଲି ଆମେ କଲେକ୍ଟରଙ୍କୁ। ଆମର ତ ଏକରେ ହେଉଛି ଆମର କେତେ ଯେଉଁମାନଙ୍କର ପ୍ରମୋସନ୍ ଲିଷ୍ଟ ବାହାରିଛି, ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଏବେ ପର୍ଯ୍ୟନ୍ତ ହେଇପାରିନି। ଆଉ କଥା ରହିଲା ଯେ ଆହୁରି କିଛି ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କି ସେମାନେ ବିଭିନ୍ନ ଗାଇଡ଼ଲାଇନ୍ ଫଲୋ କରିକି ଜାଣିପାରୁଛନ୍ତି ଯେ ଆମେ ପ୍ରମୋସନ୍ ଲିଷ୍ଟରେ ପାଇବା କଥା ଥିଲା, କିନ୍ତୁ କୌଣସି କାରଣବଶତଃ ସେମାନେ ପ୍ରମୋସନ୍ ହେଇପାରିନାହାନ୍ତି, ପାଇପାରିନାହାନ୍ତି। ତେଣୁ ସେମାନଙ୍କର ବି କେମିତି ହେବ ବା ଯଦି କିଛି ଗାଇଡ଼ଲାଇନ୍ ଅଛି, ତାହେଲେ ତାଙ୍କ କଥାକୁ ପୁନରାବଲୋକନ କରାଯାଉ ବୋଲି ଆମେ ସାର୍ଙ୍କ ପାଖରେ।
ଖୁସି ଲାଗୁଥିଲା, କିନ୍ତୁ ଆଜି ଯେତେବେଳେ ମାନେ ବହୁତ ଜିଲ୍ଲା ପ୍ରଶାସନ ଡାକି ସମ୍ବର୍ଦ୍ଧନା ଜଣାଇଲେ, ତ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗକୁ ମୋର ଯେଉଁ ଲକ୍ଷ୍ୟ ଅଛି ସିଭିଲ୍ ସର୍ଭିସକୁ ନେଇକରି, ମାନେ ଜିଲ୍ଲାପାଳ ଯେଉଁ ମାନେ ଗୁରୁମନ୍ତ୍ର ଦେଲା ଭଳିଆ କିଛି ଟିପ୍ସ ଦେଇଥିଲେ, ତାହା ମୋତେ ଆଜି ବହୁତ ମୋଟିଭେଟ୍ କରିଛି ଆଉ ଆଗକୁ ମଧ୍ୟ ଏମିତି ମୋଟିଭେଟ୍ କରିବ। ମୁଁ ଆଶା କରୁଛି ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇ ମୋ ଜିଲ୍ଲା ପାଇଁ କିଛି କରିପାରିବି ଏବଂ ଦେଶ ପାଇଁ ମଧ୍ୟ କିଛି କରିପାରିବି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।